କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଖଣି କମ୍ପାନୀ ଗଢ଼ି ଉଠିଛି। ଏମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ପରିପ୍ରେକ୍ଷୀରେ ଯୋଡ଼ା ଖଣି ମଣ୍ଡଳରେ ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଖଣି ଅଞ୍ଚଳ ବୁଲି ଦେଖିଛନ୍ତି ବିଜେପି ପ୍ରତିନିଧି ଦଳ ଏବଂ ନମାମି ଗଙ୍ଗେର ରାଜ୍ୟ ଉପସଭାପତି ମହେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଯୋଡ଼ା ଅଞ୍ଚଳ ପରିଦର୍ଶନ କରିବା ସହ କେଉଁଭଳି ଭାବେ ଶିଳ୍ପ ଯୋଗୁଁ ନଦୀ ପ୍ରଦୂଷିତ ହେଉଛି ତାହା ମଧ୍ୟ ବୁଲି ଦେଖିଛନ୍ତି। ଅନେକ ଶିଳ୍ପ ସଂସ୍ଥା, ଖାସ୍ କରି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ବର୍ଜ୍ୟବସ୍ତୁ ମୁର୍ଗା ନାଳରେ ବେଆଇନ ଭାବେ ମିଶୁଥିବାରୁ ନାଳ ପାଣି ପ୍ରଦୂଷିତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଅନେକ ରୋଗଗ୍ରସ୍ତ ହେଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏସବୁର ସମାଧାନ ନିମନ୍ତେ ବିଜେପି ଟିମ୍ ଦାବି ରଖିଛି।
ଅନୁଭବ କରୁଛୁ ଯେ JSPL ତାର ବିଷାକ୍ତ ପାଣି ୟା ଭିତରେ ଛାଡ଼ୁଛି, କେମିକାଲ ସେଥିରେ ରହୁଛି ଏବଂ ଲୋକମାନେ କାହିଁକି ଏତେ ବେଶୀ ଏଠି ରୋଗ ହେଉଛି ଏବଂ କମ୍ ଏଜ୍ରେ ଏକ୍ସପାୟାର କରୁଛନ୍ତି, ସେଇଟାକୁ ଅନୁଧ୍ୟାନ କରୁ କରୁ ଏଇ କଥା ଜଣାପଡ଼ିଛି ଯେ ୟା ପଛରେ ଓନ୍ଲି ରିଜନ୍ ହେଉଛି ଏ ବିଭିନ୍ନ ପ୍ଲାଣ୍ଟର ଏବଂ ମାଇନ୍ସର ଗୋଳିଆ ପାଣି, ପ୍ଲାଣ୍ଟର କେମିକାଲ ପାଣି ଆସୁଛି। ସେମାନେ କହୁଛନ୍ତି ଆଗେ ପାଣି ବହୁତ ସଫାସୁତୁରା ଥିଲା, ବର୍ତ୍ତମାନ ପୁରା ଏକଦମ କଳା ଆଉ ନାଲି, ଆମେ ଗାଧୋଇ ପାରୁନୁ କି ପିଇ ପାରୁନୁ। ଏବଂ ଜିନ୍ଦଲ ମଧ୍ୟ ମିନିମମ୍ କମନ୍ ସେନ୍ସ ନାହିଁ, ମିନିମମ୍ ମଣିଷତ୍ୱ ନାହିଁ। ମେଡ଼ିକାଲ ଗଲାବେଳକୁ ବି ପଇସା ମାଗୁଛନ୍ତି ଏମାନଙ୍କୁ। କ'ଣ ଜିନ୍ଦଲ କମ୍ପାନୀ ୟାଙ୍କ ଦ୍ୱାରା ବଡ଼ ଲୋକ ହେବ? ୟାଙ୍କ ପଇସାରେ ମେଡ଼ିକାଲ ଫେସିଲିଟି ତ ଏ ପେରିଫେରିରେ ପାଞ୍ଚ ପଞ୍ଚାୟତକୁ ଫ୍ରି ଦେବା କଥା।
କିନ୍ତୁ କେନ୍ଦୁଝର ଜିଲ୍ଲା ବିଲେଇପଦାରେ ଅବସ୍ଥିତ ଆମର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଯେଉଁ ଫ୍ୟାକ୍ଟ୍ରି ଅଛି, ଯେଉଁ କାରଖାନା ଅଛି, ସେ କାରଖାନାର ଯେଉଁ ମଳିଆ ପାଣି, ସେ ମଳିଆ ପାଣିକୁ ଆମର ମୁର୍ଗା ନାଳରେ ଯେଉଁ ଛାଡ଼ୁଥିବା ଦ୍ୱାରା ସେ ମୁର୍ଗା ନାଳ ସୁନା ନଦୀ ଏବଂ ବୈତରଣୀ ନଦୀରେ ମିଶିକି ବ୍ୟାପକ ଭାବରେ ପ୍ରଦୂଷିତ କରୁଛି, ଯଦ୍ୱାରା କି ଲୋକମାନେ ଆଉ ସେ ପାଣିରେ ଗାଧୋଇ ପାରୁନାହାନ୍ତି। ଯେଉଁମାନେ ଗାଧୋଉଛନ୍ତି ତାଙ୍କୁ ରୋଗ ହେଉଛି ଏବଂ ପିଇବା ଉପଯୋଗୀ ଯେଉଁ ପାଣି ଥିଲା, ସେ ପାଣି ଆଉ ଲୋକ ପିଇବା ଉପଯୋଗୀ ନାହିଁ। ପଶୁପକ୍ଷୀମାନେ ମଧ୍ୟ ବହୁତ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଉଛି।
ମୋ ନାଁ ମିଶ୍ର ପଲେଇ, ଠାକୁରାଣୀ ଗ୍ରାମର। ଜିନ୍ଦଲ କମ୍ପାନୀ ଆଉ ଜିନ୍ଦଲ କମ୍ପାନୀର କାମ ହେଉଛି ଯେଉଁ ଯେତେ ଡଷ୍ଟ ଆସୁଛି ଆଜ୍ଞା, ସେ ଡଷ୍ଟ ସବୁ ନାଳ ନର୍ଦ୍ଦମାରେ ଲାଗି ରହିଛି, ପୁରା ଚାଷ ଜମି ବର୍ବାଦ ହେଇଯାଉଛି। ଯାହାଫଳରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିରେ ବି କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକମାନେ ବି ଲାଲ ହେଇଯାଉଛନ୍ତି, ଯିବା ଆସିବା ପାଇଁ ବି ବହୁତ ଅସୁବିଧା। ଟିମ୍ ତ ଆସିଛନ୍ତି, ଦେଖିବା ସେ କ'ଣ କରୁଛନ୍ତି, ପାଣିରୁ ତାଙ୍କ ପରିମାଣ ନେଇକରି ଯାଉଛନ୍ତି, ସେ ଟେଷ୍ଟ କରିଲା ପରେ ହିଁ ଜଣାପଡ଼ିବ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।